ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ କଡ଼ା ଗାଇଡଲାଇନ୍ ଆସିଛି। ଜାନୁଆରୀ ଶେଷ ସୁଦ୍ଧା ନିଜର ସଂପତ୍ତି ତାଲିକା ଦାଖଲ କରିବେ ସମସ୍ତ ଶ୍ରୀମନ୍ଦିର ଅଧିକାରୀ ଏବଂ କର୍ମଚାରୀ। 2024 ବର୍ଷ ପାଇଁ ସମସ୍ତେ ସଂପତ୍ତି ତାଲିକା ଦାଖଲ କରିବା ପାଇଁ ବାଧ୍ୟ, ନଚେତ୍ ବନ୍ଦ ରହିବ ଇନକ୍ରିମେଣ୍ଟ, ପଦୋନ୍ନତି ଆଉ ପୁରସ୍କାର ମିଳିବନି କୌଣସି ପ୍ରକାର ଆର୍ଥିକ ପ୍ରୋତ୍ସାହନ ରାଶି। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ସମୀକ୍ଷା ଅବସରରେ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ପଞ୍ଚସୂତ୍ରୀ ଏ କାର୍ଯ୍ୟାବଳୀ ଅନୁପାଳନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟ କାର୍ଯ୍ୟାବଳୀଗୁଡ଼ିକ ହେଉଛି, ଡ୍ୟୁଟି ସମୟରେ କୌଣସି ଅଧିକାରୀ ଏବଂ କର୍ମଚାରୀ ପାନ, ଗୁଟକା କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀଙ୍କର ସ୍ତରରେ କାର୍ଯ୍ୟର ସମୀକ୍ଷା କରାଯିବ। ପ୍ରତ୍ୟେକ ଶୁକ୍ରବାର ସମସ୍ତ ଅଧିକାରୀ ତଥା କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି ଅଫିସକୁ ଆସିବେ। ୟୁନିଫର୍ମ ପୋଷାକଧାରୀଙ୍କ ସକାଶେ ନିୟମ ଲାଗୁ ହେବ ନାହିଁ। ଶ୍ରୀମନ୍ଦିର ମଧ୍ୟରେ ଅଧିକାରୀ ଏବଂ କର୍ମଚାରୀଙ୍କର ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ କ୍ରିୟାଶୀଳ ତଥା ଉତ୍ତରଦାୟୀ କରିବାକୁ ଏହି ପରାମର୍ଶ ତଥା ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ତ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଯାହା ଆମେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି। ପୁଣି ଥରେ ଆମେ ଦୋହରାଇ ଦେବା ପାଇଁ ଚାହିଁବୁ, 1 ନମ୍ବରରେ ଜାନୁଆରୀ 31 ସୁଦ୍ଧା ନିଜର ସମସ୍ତ ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ସେମାନେ ବାଧ୍ୟ। 2ରେ ଡ୍ୟୁଟି ସମୟରେ ପାନ, ଗୁଟକା, ମାଦକ ଦ୍ରବ୍ୟ ସେବନ ସେମାନେ କରିବେ ନାହିଁ। 3ରେ ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀ ସ୍ତରରେ କାର୍ଯ୍ୟର ସମୀକ୍ଷା କରାଯିବ। 4ରେ ପ୍ରତି ଶୁକ୍ରବାର ସମସ୍ତେ ହସ୍ତତନ୍ତ ଲୁଗା ପିନ୍ଧି ହିଁ ଅଫିସକୁ ଆସିବେ ଏବଂ ସେମିତି ଯଦି ଆମେ ଦେଖିବା ଯେ ୟୁନିଫର୍ମ ପୋଷାକଧାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଏବଂ 5ରେ ଶ୍ରୀମନ୍ଦିର ମଧ୍ୟରେ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଉଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ମଧୁସୂଦନ, ଏ ପଞ୍ଚସୂତ୍ରୀ କାର୍ଯ୍ୟାବଳୀକୁ ଦେଖିଲେ ଲାଗୁଛି ଯେ ଅନ୍ତତଃ ପକ୍ଷେ ଏବେ ଚେଷ୍ଟା କରାଯାଉଛି, ବାଧ୍ୟବାଧକତା କରାଯାଉଛି ଯେ ମୋବାଇଲ ହଉ, ପାନ ଗୁଟକା ଭଳି କୌଣସି ମାଦକ ଦ୍ରବ୍ୟର ସେବନ ହଉ ବା ପୋଷାକ ପରିଚ୍ଛନ୍ନ ଯେଉଁଭଳି ଭାବରେ ପରିଧାନ କରିକିରି ଆମେ ଆସୁଛେ ତାକୁ ନେଇ ହଉ, ବର୍ତ୍ତମାନ ଗମ୍ଭୀରତାର ସହିତ ଚିନ୍ତନ କରାଯାଉଛି। ଦେଖିବା କଥା ଆକୁ ଲାଗୁ କେମିତି କରାଯାଉଛି, କିନ୍ତୁ ଆକୁ ନେଇ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ଏବଂ ଆମେ କେବେ ସୁଦ୍ଧା ଦେଖିବା ଇଏ ଲାଗୁ ହୋଇଯାଉଥିବାର ଏବଂ ସମସ୍ତେ ୟାକୁ ମାନୁଥିବାର?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ପଞ୍ଚସୂତ୍ରୀ ଯୋଉ କାର୍ଯ୍ୟାବଳୀ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ କିଏ ମାନୁଛି? କାରଣ ଇଏ ଯୋଉ ପଞ୍ଚସୂତ୍ରୀ ଭିତରୁ ଯୋଉ ଗୋଟିଏ ପଦକ୍ଷେପ ରହୁଛି ଯେ ନିଶା ଦ୍ରବ୍ୟ କେହି ସେବନ କରିବେ ନାହିଁ, ପାନ ଗୁଟକା କେହି ଖାଇବେ ନାହିଁ। ଏହା ବହୁତ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଲାଗୁ କରାଯାଇଛି ଏଇ କଟକଣା, କିନ୍ତୁ ମଝିରେ କେହି ମାନିଲେ ନାହିଁ ଏବଂ ଗୋଟେ ମାସ୍କ ପିନ୍ଧିକିରି ବୁଲିଲେ, ଭିତରେ ପାନ ଖାଇଲେ ଏବଂ ମାସ୍କ ପିନ୍ଧି ବୁଲିଲେ, ଉପରେ ମାସ୍କ ଲାଗିଲା। ଏବଂ ବଡ କଥା ହେଲା ଏହାକୁ କାର୍ଯ୍ୟକାରୀ କରିବ, କାରଣ ଯୋଉ ପ୍ରଶାସନିକ ଅଧିକାରୀ ମାନେ ପାନ ଖାଉଛନ୍ତି ସେମାନେ ପ୍ରତିଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭିତରେ ପାନ ଖାଉଛନ୍ତି, ସେମାନେ କିଭଳି ଭାବେ ଅଧସ୍ତନ କର୍ମଚାରୀ କି କଟକଣାକୁ ଆଣିବେ, ଇଏ ଗୋଟେ ବଡ କଥା। ଏବଂ ଶ୍ରୀମନ୍ଦିର କଥା ତ ନ କହିବା ଭଲ, ଆପଣ ଶ୍ରୀମନ୍ଦିରର ଯେକୌଣସି କୋଣକୁ ଯିବେ ସେଠି କେବଳ ପାନ ଛେପ ହିଁ ପାନ ଛେପ ପଡିଛି। ସେ ଶ୍ରୀମନ୍ଦିରର ସେବାୟତ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟ ମାନେ କର୍ମଚାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ। ଆଉ ଗୋଟିଏ କଥା, ଯୋଉ ମୋବାଇଲ କଟକଣା, ସୁନନ୍ଦନ ଆପଣ ମଧ୍ୟ ଜାଣିଛନ୍ତି ଯେ ମୋବାଇଲ ଉପରେ କଟକଣା ଲାଗୁ କରାଯାଇଛି, କିଭଳି ଭାବେ ଭାଇରାଲ ହଉଛି ଏବଂ କିଭଳି ଭାବେ ଶ୍ରୀମନ୍ଦିର ଭିତରେ ସେ ପୋଲିସ କର୍ମଚାରୀ ହୁଅନ୍ତୁ, ସେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ହୁଅନ୍ତୁ, ଶ୍ରୀମନ୍ଦିରର କର୍ମଚାରୀ ହୁଅନ୍ତୁ ଏବଂ ସଫେଇ କର୍ମଚାରୀ, ସାମାନ୍ୟ ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଯେକୌଣସି ଗୋଟେ ଅଧସ୍ତନ କର୍ମଚାରୀ ହୁଅନ୍ତୁ, ଯାହା ପକେଟକୁ ଦେଖିବେ ଆଣ୍ଡ୍ରଏଡ ଫୋନ। କେବଳ କଟକଣା କାଗଜ କଲମରେ ନାଲି ଫିତା ତଳେ ଯେମିତି ପଡିକି ରହେ ଫାଇଲ, ଇଏ ଫାଇଲ ସେଇଭଳି
ଏବେ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଆସିବା ପରେ ୟା ଉପରେ କିଏ ଧ୍ୟାନ ରଖିବେ କି ନା? ଏଇ ଯୋଉ ସମୀକ୍ଷାର କଥା କୁହାଯାଉଛି ଯେ କାର୍ଯ୍ୟର ସମୀକ୍ଷା କରାଯିବ, ସେଥିରେ ଏକଥା ବୁଝା ମାନେ ଏକଥାକୁ ନେଇ ଆଲୋଚନା କରାଯିବ ଯେ କିଏ ଆଣୁଛି ମୋବାଇଲ ଫୋନ, କିଏ ମାଦକ ଦ୍ରବ୍ୟ ଖାଉଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଦୁଇ ତିନିଟି ଉଦାହରଣ ସୃଷ୍ଟି କଲା ଭଳିଆ କାର୍ଯ୍ୟାନୁଷ୍ଠାନ ଯଦି ହେବ ତାହେଲେ ଅନ୍ୟମାନେ ବି ସାବାଡ଼ ହେବେ ବା ଏକଥାକୁ ମାନିବେ। ୟାକୁ ନେଇ ତାର ତଦାରଖ କିଏ କରିବ, ଏ ବାବଦରେ କିଛି ଆଲୋଚନା ହେଇଛି ମଧୁସୂଦନ?
କିଛି ଏ ପର୍ଯ୍ୟନ୍ତ ଯୋଉ ପ୍ରେସ ରିଲିଜଟି ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ମାନେ କୌଣସି ପ୍ରକାର ଅଙ୍କୁଶ କିଏ ଲଗେଇବ, କିଏ କାର୍ଯ୍ୟକାରୀ କରିବ, କୋଉ ଅଧିକାରୀଙ୍କର ଦାୟିତ୍ୱ ରହିଛି। ଏବଂ ଆଉ ଗୋଟିଏ ବଡ କଥା ରହୁଛି ଯେ ଲୁଗା ପିନ୍ଧିକିରି ଆସିବେ।
ଲୁଗା ପିନ୍ଧିକିରି ମାନେ ତାର ହସ୍ତତନ୍ତ୍ର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିଛନ୍ତି। କିନ୍ତୁ ଲୁଗା ପିନ୍ଧିବେ ନା ନାଇଁ ପଞ୍ଜାବୀ ପିନ୍ଧିବେ, ହସ୍ତତନ୍ତ୍ର ଶିଳ୍ପର ପ୍ରୋତ୍ସାହନ ପାଇଁ ସେ ପଞ୍ଜାବୀ ପିନ୍ଧିବେ, ତା ଉପରେ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନାହିଁ।
ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ମୋଟାମୋଟି ଭାବରେ କଥା ହେଉଛି ଯେ ଆକୁ କିଏ ମାନୁଛି, କେମିତି ଇଏ କଥାକୁ ତଦାରଖ କରାଯାଉଛି ପରବର୍ତ୍ତୀ ସମୟରେ ଏବଂ ଲାଗୁ କେମିତି କରାଯାଉଛି, ଯେମିତି ସମସ୍ତେ ମାନୁଥିବେ ତାପରେ ନିଶ୍ଚିତ ଭାବରେ ନଜର ରହିବ।
ଆଉ ଗୋଟେ।
କିନ୍ତୁ ଯୋଉ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେ କହିପାରିବା ଅନ୍ତତଃ ପକ୍ଷେ ଯେ କଡ଼ାକଡ଼ି ଭାବରେ ଯଦି ଲାଗୁ କରାଯିବ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ଏ ସଂକ୍ରାନ୍ତରେ କରୁଥିଲେ। ବହୁତ ବହୁତ ଧନ୍ୟବାଦ।